ପଶ୍ଚିମବଙ୍ଗରେ ଶୁଭେନ୍ଦୁ ସରକାର। ବର୍ଷ ବର୍ଷର ପ୍ରତୀକ୍ଷା ପରେ ବଙ୍ଗଲ ଦଖଲ କରିଥିବା ଭାରତୀୟ ଜନତା ପାର୍ଟି ଆଜିଠୁ ପଶ୍ଚିମବଙ୍ଗରେ ଆରମ୍ଭ କରିଛି ନୂଆ ଅଧ୍ୟାୟ। ଶୁଭେନ୍ଦୁଙ୍କ ଶପଥ ଗ୍ରହଣ ସମାରୋହରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଅନେକ ବରିଷ୍ଠ ଏବଂ ବିଶିଷ୍ଟ ନେତା। ସେହିଭଳି ଅଗ୍ନିମିତ୍ର ପଲ, ନିଶିତ ପ୍ରାମାଣିକ, ଅଶୋକ କୀର୍ତ୍ତନିଆ ଏବଂ ଖୁଦିରାମ ଟୁଡୁ ମଧ୍ୟ ମନ୍ତ୍ରୀ ଭାବରେ ଆଜି ଶପଥ ନେଇଛନ୍ତି। ଶପଥ ସମାରୋହରେ ସାଧୁସନ୍ଥଙ୍କ ଗହଣରେ ସନାତନ ଶକ୍ତିର ପ୍ରଦର୍ଶନ ଦେଖିବା ପାଇଁ ମିଳିଛି। ବାମ ଦଳର ଦୁର୍ଗକୁ ଯେମିତି ମମତା ଭାଙ୍ଗିଥିଲେ, ଠିକ୍ ସେମିତି ଦିଦିଙ୍କ ଗଡ଼କୁ କବ୍ଜା କରିଛି ବିଜେପି। ଆଉ ଶପଥ ନେବା ସହିତ ନିଜର ନୀତି ଏବଂ ଲକ୍ଷ୍ୟ ଏକଦମ ସ୍ପଷ୍ଟ କରିଦେଇଛନ୍ତି ଶୁଭେନ୍ଦୁ।
আমি শুভেন্দু অধিকারী ঈশ্বরের নামে শপথ করিতেছি যে
ପଶ୍ଚିମବଙ୍ଗରେ ଶୁଭେନ୍ଦୁ ସରକାରଙ୍କ ଶୁଭାରମ୍ଭ। ଶପଥ ମଞ୍ଚରୁ ବଡ଼ ରାଜନୈତିକ ବାର୍ତ୍ତା। ସାଧୁସନ୍ଥଙ୍କ ଗହଣରେ ସନାତନ ଶକ୍ତିର ପ୍ରଦର୍ଶନ। ପଶ୍ଚିମବଙ୍ଗ ରାଜନୀତିରେ ନୂଆ ଅଧ୍ୟାୟ। କୋଲକାତା ପରେଡ ଗ୍ରାଉଣ୍ଡର ଏହି ଚିତ୍ର କୌଣସି ସାଧାରଣ ଶପଥ ଗ୍ରହଣ ଉତ୍ସବ ଭଳି ନୁହେଁ। ମଞ୍ଚରୁ ନେଇ ମାହୋଲ ପର୍ଯ୍ୟନ୍ତ ଚାରିଆଡ଼େ ଗେରୁଆମୟ। କ୍ୟାମେରା ଯେତେବେଳେ ସାଧୁସନ୍ଥଙ୍କ ଆଡ଼କୁ ମୁହାଁଉଥିଲା, ସେତେବେଳେ ସାରା ଦୃଶ୍ୟ ଏକ ଆଧ୍ୟାତ୍ମିକ ଶକ୍ତି ଭଳି ନଜର ଆସୁଥିଲା। ଏହାରି ଭିତରେ ପଶ୍ଚିମବଙ୍ଗର ନୂଆ ସିଏମ୍ ଶୁଭେନ୍ଦୁ ଅଧିକାରୀଙ୍କ ଏଣ୍ଟ୍ରି ରାଜନୈତିକ ସଂକେତକୁ ଅଧିକ ମଜବୁତ କରିଦେଉଥିଲା।
এবং বিবেকসম্মতভাবে নির্বাহ।
ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଶୁଭେନ୍ଦୁ ଅଧିକାରୀ। ତାଙ୍କ ସହ ମନ୍ତ୍ରିମଣ୍ଡଳ ବି ନେଇଛି ଶପଥ। ସମାରୋହରେ ଉପସ୍ଥିତ ରହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଅନ୍ୟ ବିଜେପି ଶାସିତ ରାଜ୍ୟର ସିଏମ୍ ଏବଂ ବରିଷ୍ଠ ନେତା।
আবারও আমাদের মধ্যে উপস্থিত আছেন
ଦୀର୍ଘ ବର୍ଷ ଧରି ପଶ୍ଚିମବଙ୍ଗ ଅଲଗା ରାଜନୈତିକ ପରିଚୟ ବିଶିଷ୍ଟ ରାଜ୍ୟ ରହିଆସିଥିଲା। କିନ୍ତୁ ଏହି ସମାରୋହ ସ୍ପଷ୍ଟ କରିଦେଇଛି ଯେ ଏବେ ପଶ୍ଚିମବଙ୍ଗର ରାଜନୈତିକ କେନ୍ଦ୍ର ବଦଳି ସାରିଛି। ବିଜେପି ଏହି ଶପଥ ଗ୍ରହଣ ସମାରୋହ ଜରିଆରେ ମେସେଜ ଦେବାକୁ ଚାହିଁଛି ଯେ ଆଗାମୀ ଦିନରେ ପଶ୍ଚିମବଙ୍ଗରେ ରାଜନୈତିକ, ସାଂସ୍କୃତିକ ଓ ବିଚାରଧାରା ପ୍ରସଙ୍ଗର ଆଖପାଖରେ ଘୁରି ବୁଲିବ। ଅର୍ଥାତ୍ ନିର୍ବାଚନ ଲଢ଼େଇ ଏବେ କେବଳ ବିକାଶ ଯୋଜନାରେ ନୁହେଁ, ବରଂ ପରିଚୟ ଓ ବିଚାରଧାରାରେ ବି ହେବାକୁ ଯାଉଛି।
আমি ভারতের সার্বভৌমত্ব ও অখণ্ডতা রক্ষা করিব। পশ্চিমবঙ্গ রাজ্যের মুখ্যমন্ত্রী রূপে আমার কর্তব্যসমূহ নিষ্ঠাপূর্বক এবং বিবেকসম্মতভাবে নির্বাহ করিব। শপথ করিতেছি যে।
ଶୁଭେନ୍ଦୁ ଅଧିକାରୀଙ୍କ ସମେତ ଅଗ୍ନିମିତ୍ର ପଲ, ନିଶିତ ପ୍ରାମାଣିକ, ଅଶୋକ କୀର୍ତ୍ତନିଆ ଏବଂ ଖୁଦିରାମ ଟୁଡୁ ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଶପଥ ଗ୍ରହଣ ସମାରୋହର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା ଗେରୁଆ ରଙ୍ଗ। ମଞ୍ଚର ସାଜସଜ୍ଜା ଠାରୁ ନେଇ ମନ୍ତ୍ରୀଙ୍କ ପୋଷାକ ପରିଧାନ ପର୍ଯ୍ୟନ୍ତ ସବୁଠି କେବଳ ଗୋଟିଏ ବାର୍ତ୍ତା ବାରି ହୋଇ ପଡୁଥିଲା। ସାଧୁସନ୍ଥଙ୍କ ଉପସ୍ଥିତି ପୁରା କାର୍ଯ୍ୟକ୍ରମକୁ ଧାର୍ମିକ ଓ ସାଂସ୍କୃତିକ ପ୍ରତୀକ ସହ ଯୋଡ଼ି ଦେଇଥିଲା। ଶୁଭେନ୍ଦୁ ଅଧିକାରୀଙ୍କ ଗେରୁଆ ଅବତାର ରାଜନୈତିକ କରିଡରରେ ଏବେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ। ଏହାକୁ ପଶ୍ଚିମବଙ୍ଗରେ ବିଜେପିର ନୂଆ ରଣନୀତି ଭାବେ ଦେଖାଯାଉଛି। ସେଥିପାଇଁ ତ ଏହି ଶପଥ ଗ୍ରହଣ ସମାରୋହକୁ କେବଳ କ୍ଷମତା ପରିବର୍ତ୍ତନର କାର୍ଯ୍ୟକ୍ରମ ରୂପେ ନୁହେଁ, ବରଂ ପଶ୍ଚିମବଙ୍ଗ ରାଜନୀତିରେ ଏକ ନୂଆ ଯୁଗ ଭାବେ ଦେଖାଯାଉଛି।
अब बंगाल की जनता ने सोनार बांग्ला के लिए जो वोट किया है, आज की ये सुबह, आज का ये सूरज उस बंगाल के लिए है।
ନୂଆ ସରକାରଙ୍କ ଶପଥ ଗ୍ରହଣ ପଶ୍ଚିମବଙ୍ଗ ରାଜନୀତିକୁ ଦେଇଛି ଅନେକ ବଡ଼ ସଂକେତ। ବିଜେପି ଏବେ ପଶ୍ଚିମବଙ୍ଗରେ କେବଳ ନିର୍ବାଚନ ଜିତିବା ରଣନୀତି ଉପରେ ନୁହେଁ, ବରଂ ସ୍ଥାୟୀ ବିଚାରଧାରାର ଏକ ମଜବୁତ ଗ୍ରାଉଣ୍ଡ ପ୍ରସ୍ତୁତ କରିବା ଆରମ୍ଭ କରିଛି। ଗେରୁଆ ମଞ୍ଚ, ଧାର୍ମିକ ପ୍ରତୀକ ଏବଂ ସାଂସ୍କୃତିକ ବାର୍ତ୍ତା ଏହି ଦିଗର ପ୍ରମୁଖ ଅଂଶ। ସେଥିପାଇଁ ତ ଶୁଭେନ୍ଦୁ ଅଧିକାରୀଙ୍କ ଶପଥ ଉତ୍ସବରେ ଜନତାଙ୍କୁ ମଥାପାତି ମଞ୍ଚରୁ ପ୍ରଣାମ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିପୁଳ ବିଶ୍ୱାସ ରଖି ସରକାର ଗଠନ ପାଇଁ ସୁଯୋଗ ଦେଇଥିବାରୁ ପଶ୍ଚିମବଙ୍ଗବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି PM Modi. Bureau report, News 18 Odia.